ଗୋଟେ ଜାଗାରେ ପହଞ୍ଚି ସାରିଛୁ, ଯେଉଁ ଜାଗାରେ କି ନାଁ ହେଉଛି ହନୁମାନ ବାଟିକା। ତ ଆମର ସମସ୍ତେ ବସ୍ରୁ ଓହ୍ଲାଉଛନ୍ତି। ତ ପଛପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖିପାରୁଥିବେ ହନୁମାନଙ୍କର କେତେ ବଡ଼ ମୂର୍ତ୍ତି ଅଛି ସାଇଡ଼୍ରେ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲିବା ଏବଂ ବୁଲିକି ଏନ୍ଜୟ କରିବା। ଦେଖିପାରୁଥିବେ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି ଏଠି। ତ ଯିବା ପାଇଁ ସେପଟେ ହେଉଛି ମେନ୍ ଗେଟ୍। ତ ଆମର ସମସ୍ତେ ଚାଲି ଚାଲି ଯାଉଛନ୍ତି। ତ ଭିତରକୁ ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ ଆମେ ଜାଣିନୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛୁ। ଭାଇ କି ଭ୍ୟୁ, ବହୁତ ସୁନ୍ଦର ଜାଗା ହେଇଛି କୋରାପୁଟର ହନୁମାନ ବାଟିକା। ଭାଇରେ କେତେ ସୁନ୍ଦର ମୂର୍ତ୍ତି ହେଇଛି ରେ। ଭାଇରେ ଭିତରେ ବହୁତ ସୁନ୍ଦର ଜାଗା ହେଇଛି, ପୁରା ପାର୍କ ହେଇଛି। ସେପଟେ ଦେଖିପାରୁଥିବେ ଗାଈ ବାଛୁରୀ ଚିତ୍ର ପାର୍କ କରା ହେଇକି ଏତେ ସୁନ୍ଦର ହେଇଛି ପାର୍କ। ୱାଓ ୱାଓ, ଭାଇରେ କେତେ ବଡ଼ ମୂର୍ତ୍ତି ହେଇଛି, ମହୁ ଫେଣା କରିଦେଇଛି।
ବେଣା ଫାଟିଗଲାଣି ରେ।
ଭାଇରେ ମନ୍ଦିର ଦେଖିପାରୁଥିବେ, ଏଇ ବଜରଙ୍ଗବଲିଙ୍କର ଗଦା ଦେଖିପାରୁଥିବେ, କେତେ ବଡ଼ ସେ ଗଦା ହେଇଛି। ମାନେ ଉପରକୁ ଏମିତି ଅନେଇବାକୁ ପଡୁଛି। ୱାଓ, ଭାଇ ରାତିରେ ପୁରାପୁରି ପ୍ଲେସ୍ ପୁରା ମସ୍ତ ଦେଖାଯାଉଥିବ, କାହିଁକିନା ଲାଇଟ୍ ସିଷ୍ଟମରେ ମାନେ ୱାଟରଫଲ୍ଟା ପୁରା ଆହୁରି ବହୁତ ସୁନ୍ଦର ଦେଖାଯାଉଥିବ। ଆମେ ବର୍ତ୍ତମାନ ଭୋରୁ ଭୋରୁ ପଳେଇ ଆଇଛୁ। ପୁରା ପାର୍କ ଦେଖିଥିବେ ପାରୁଥିବେ, ପୁରା ଭ୍ୟୁ ପାହାଡ଼ ସେପଟେ ସୂର୍ଯ୍ୟକିରଣ ଉଦୟ ହୁଅନ୍ତି। ତ ଭ୍ୟୁ ଭାଇ ପୁରା ମସ୍ତ ଭ୍ୟୁ ହେଇଛି।
କଳା କଳା କୋଉଠି?
ଏ କଳା କଳା ବିକା ହଉଥିଲା
କୋଉଠି?
କଳା କୋଉଠି? ଭାଇରେ ମୂର୍ତ୍ତି ଦେଖିପାରୁଥିବେ ହନୁମାନଙ୍କର, ମାନେ ବହୁତ ବଡ଼ ମୂର୍ତ୍ତି ହେଇଛି ରେ ଭାଇ। ଆପଣମାନେ ଦେଖିପାରୁଥିବେ ପଛପଟେ ଆମର ଗୋଟେ ପୋଖରୀ ଅଛି। ତ ପୋଖରୀ ମଝିରେ ବଜରଙ୍ଗୀଙ୍କ ମୂର୍ତ୍ତି ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ରାତିରେ ପୋଖରୀରେ ପୁରା ଲାଇଟ୍ ସିଷ୍ଟମ୍ ହେଇକି ୱାଟରଫଲ୍ ହେଲା ପରେ ବହୁତ ଆହୁରି ସୁନ୍ଦର ଦେଖାହେବ। ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ଭାଇରେ ବହୁତ ସୁନ୍ଦର ଭ୍ୟୁ ହେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ହନୁମାନ ବାଟିକା ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ ଦିଅନ୍ତୁ। ତ ମୁଁ ଆପଣଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ଆପଣଙ୍କୁ କେମିତି ଲାଗିଲା ହନୁମାନ ବାଟିକା ବ୍ଲଗ୍ ଭିଡ଼ିଓଟି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।